ବୁଦ୍ଧି ଶିଖୁଛି, ତଥାପି ଚେତୁନି କାନାଡ଼ା। ଭାରତ ବିରୋଧରେ ଓଗାଳୁଛି ବିଷ, ସୃଷ୍ଟି କରୁଛି ଶତ୍ରୁ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ହତ୍ୟା ଘଟଣା ପଛରେ ଭାରତକୁ ଦାୟୀ କରିବା ସହ ହତ୍ୟା ପଛରେ ଭାରତର ସନ୍ଦେହଜନକ ଭୂମିକା ଥିବା କହିଥିଲେ କାନାଡ଼ାର ପ୍ରଧାନମନ୍ତ୍ରୀ ଟ୍ରୁଡୁ। ମାତ୍ର କାନାଡ଼ାର ଏ କଥାକୁ ସହଜରେ ଗ୍ରହଣ କରିପାରିନଥିଲା ଭାରତ। ଏ ପ୍ରସଙ୍ଗରେ ବିଶ୍ୱ ନେତା କାନାଡ଼ାକୁ ପ୍ରମାଣ ମାଗିଥିବା ବେଳେ ଭାରତ ବିରୋଧରେ କାନାଡ଼ା ପ୍ରମାଣ ଦେଇନପାରିବା ତାକୁ ମହଙ୍ଗା ପଡ଼ିଛି। ଫଳରେ ଅନେକ ଦେଶ କାନାଡ଼ାକୁ ବିରୋଧ କରୁଛନ୍ତି। ଦେଶରେ ହତ୍ୟା, ଲୁଟପାଟ ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ଟ୍ରୁଡୁ ସରକାରଙ୍କ ପାଇଁ ମୁସ୍କିଲ ହୋଇଛି। ଭାରତ ସାରା ବିଶ୍ୱରେ ଆତଙ୍କବାଦୀର ଦମନ କରୁଥିବା ବେଳେ କାନାଡ଼ା ନିଜ ଭୋଟ ବ୍ୟାଙ୍କ ବଞ୍ଚାଇବା ଲାଗି ଖଲିସ୍ତାନୀ ଆତଙ୍କବାଦୀଙ୍କୁ ପୋଷୁଛି। ମାତ୍ର ଆତଙ୍କବାଦୀଙ୍କୁ ଲୋକ ଦେଖାଣିଆ ବିରୋଧ କରୁଛି କାନାଡ଼ା। ଭାରତ ଉପରେ ମିଛରେ ଦୋଷ ଲଦିବା କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗୋଟେପଟେ କାନାଡ଼ାର ଜନସାଧାରଣ ମଧ୍ୟ ତାଙ୍କୁ ବିରୋଧ କରିବା ସହ ସେ ଚରମପନ୍ଥୀମାନଙ୍କର ଖେଳନା ସାଜିଥିବା ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ଏପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ରର ବିଶ୍ୱ ନେତାମାନେ କାନାଡ଼ାର ଭାରତ ବିରୋଧୀ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କାନାଡ଼ା ଆସିଥିବା ସୈନ୍ୟ, ଯାହାଙ୍କୁ କାନାଡ଼ା ସରକାର ସମ୍ବର୍ଦ୍ଧିତ କରିଥିଲେ ସଂସଦରେ, ମାତ୍ର ସେ ସୈନ୍ୟ ଜଣକ ହିଟଲରଙ୍କ ସେନାର ସକ୍ରିୟ ସଦସ୍ୟ ଥିଲେ ଓ ଇହୁଦୀମାନଙ୍କୁ ହତ୍ୟା ମଧ୍ୟ କରିଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ କାନାଡ଼ା ପ୍ରଧାନମନ୍ତ୍ରୀ କ୍ଷମା ମାଗିଥିଲେ। ଫଳରେ ରୁଷ ମଧ୍ୟ କାନାଡ଼ାର ଶତ୍ରୁ ପାଲଟିଥିବା ବେଳେ ଇସ୍ରାଏଲ ଏହାକୁ ନେଇ ଆପତ୍ତି ଉଠାଇଥିଲା। ଅନ୍ୟପଟେ ଭୋଟରଙ୍କ ବିଶ୍ୱାସ ହରାଉଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ ଟ୍ରୁଡୁ। ତାଙ୍କ ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ନିକଟରେ ହୋଇଥିବା ଏକ ଜନମତ ସର୍ଭେ ରିପୋର୍ଟ ଅନୁଯାୟୀ କାନାଡ଼ାର 40% ନାଗରିକ ବିରୋଧୀ ଦଳର ନେତା ପିୟର ପୋଲିଭେରଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଆଗାମୀ ନିର୍ବାଚନରେ। ତେବେ ଏବେ ଯଦି ନିର୍ବାଚନ ହେଉଛି, ତେବେ ପିୟରଙ୍କୁ 39% ଭୋଟ ମିଳିବ ଏବଂ ଟ୍ରୁଡୁଙ୍କୁ ମାତ୍ର 30% ଭୋଟ ମିଳିବ। ଆଗକୁ କାନାଡ଼ାର ନିର୍ବାଚନ ଥିବାବେଳେ ଟ୍ରୁଡୋ ସରକାରଙ୍କୁ ପୁଣି ଥରେ ସରକାର ଗଢ଼ିବା ମୁସ୍କିଲ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେବା ଆରମ୍ଭ କଲେଣି। ମାତ୍ର ନିର୍ବାଚନ ପୂର୍ବରୁ କାନାଡ଼ା ସରକାର ସୁଧୁରିବା ସହ ଭାରତ ସରକାରଙ୍କ ସହ ସମ୍ପର୍କର ସୁଧାର ନ ଆସିଲେ ଆଗକୁ କାନାଡ଼ାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।